3 ଦିନିଆ ଆଣି ଲିଙ୍ଗରାଜ ଉପବାସ, ତମେ ଖାଇ ପିଇ ଶୋଇଛ ସେବାୟତ ହିସାବରେ। ଆମକୁ ଲଜ୍ଜା ଲାଗୁଛି, ଆମକୁ ଘୃଣା ଲାଗୁଛି, ଆମ ସମାଜକୁ ଘୃଣା ଲାଗିଛି। ତମେ ସେବାୟତ ଭାଇମାନେ କି ଅନ୍ୟାୟ କରୁଛ ଲିଙ୍ଗରାଜଙ୍କ ପ୍ରତି? ମୁଁ କାଲି ଯାଇଥିଲି ଦର୍ଶନ କରିବା ପାଇଁ, ମୋ ଜନ୍ମଦିନ ଥିଲା। ସେଠି ପଣ୍ଡା ପଡ଼ିଆରୀ କାନ୍ଦି କହୁଥାନ୍ତି, ଦିଅଙ୍କର ନୀତି ନାହିଁ, ନୀତି ହେଉନି, ଦିଅଁ ଭୋଗ ହେଉନି, ଦିଅଁ ଖାଇନାହାନ୍ତି, ଦିଅଁ ଉପବାସ ରହିଛନ୍ତି। ବଡ଼ ଦୁଃଖ ଲାଗୁଥାଏ। ହେ କଲେକ୍ଟର ମହୋଦୟ, ହେ କମିଶନର ଏଣ୍ଡୋମେଣ୍ଟ, ହେ ଲ ସେକ୍ରେଟାରୀ, ହେ 5T Pandian, ହେ ମୁଖ୍ୟମନ୍ତ୍ରୀ, ତୁରନ୍ତ ହସ୍ତକ୍ଷେପ କର। ଭୁବନେଶ୍ୱର ସହରରେ ତମ ବାରି ତଳେ ନବୀନ ବାବୁ 3 ଦିନ ହେଇଗଲା ଲିଙ୍ଗରାଜ ଉପାସରେ ଅଛନ୍ତି, ନୀତି ହେଉନି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ତୁରନ୍ତ ହସ୍ତକ୍ଷେପ କରି ଆଜି ଏଇ ମୁହୂର୍ତ୍ତରେ ହାଇ ପାୱାର କମିଟି ବସାଇ ସମାଧାନ କରି ସେବାୟତଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆଉ କ'ଣ ଅସୁବିଧା ଅଛି, ସମାଧାନ କରିବା ପାଇଁ ଆପଣ ଜରିଆରେ ଅନୁରୋଧ କରୁଛି। ଏବଂ ସେବାୟତ ଭାଇମାନଙ୍କୁ ଗୋଡ଼ ହାତକୁ ଧରିକି ମୁଁ ନିବେଦନ କରୁଛି, ତୁରନ୍ତ ଲିଙ୍ଗରାଜଙ୍କର ନୀତି କାର୍ଯ୍ୟକ୍ରମ, ଟେମ୍ପୁଲର ସେବା କାମ ଆରମ୍ଭ କରିଦିଅ। ମୁଁ ଆଜି ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ ଜନସାଧାରଣଙ୍କୁ, ସେ ସେବାୟତ ଭାଇମାନଙ୍କୁ, ମୋତେ 77 ମସିହା ନୀଳମଣି ରାଉତରାୟ ଲିଙ୍ଗରାଜ ମନ୍ଦିର ଦାୟିତ୍ୱ ଦେଇଥିଲେ ଟ୍ରଷ୍ଟି ହିସାବରେ। 20,000 ଟଙ୍କା ଲୋନ୍ରେ ମୁଁ ସେ ଦାୟିତ୍ୱ ନେଇଥିଲି। ପିଇବା ପାଣିର ନଥିଲା, ଲାଇଟ୍ର ବ୍ୟବସ୍ଥା ନଥିଲା, ଖାଇବାର ବ୍ୟବସ୍ଥା ନଥିଲା, କିଛି ନଥିଲା। ସେ ଲିଙ୍ଗରାଜ ମୋତେ ଦାୟିତ୍ୱ ଦେଲେ, କହିଲେ, ସୁର, ପିଲାବେଳ ଦିନୁ ତୁ ମାଟିରେ ବଢ଼ିଛୁ, ଭଲେଣ୍ଟିୟର ହେଇକି ଯାନି ଯାତ୍ରା, ରଥଯାତ୍ରା, ଜାଗର ଯାତ୍ରାରେ ଭଲେଣ୍ଟିୟର କାମ କରୁ, ତୁ ଦାୟିତ୍ୱ ନେ। ମୋତେ ଦେଲେ। ଯେଉଁଦିନ ମୁଁ ଛାଡ଼ିକି ଆଇଲି, 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍, ଭିତରେ ଡ୍ରିଙ୍କିଂ ୱାଟର, ମନ୍ଦିର ଭିତରେ ଲାଇଟ୍, ଖାଇବା ପାଇଁ ମଣ୍ଡପ, ଗୋଡ଼ ଧୋଇବା ପାଇଁ ପାଣି, ଡେଭଲପ୍ ସବୁ କରିକି ଆମେ ଆସିଲୁ। ମୁଁ ଭାବିଲି ଆହୁରି ଉଚ୍ଚ କୋଟିର କାମ। ସେବାୟତମାନେ ସେତେବେଳେ ବହୁ ଆନ୍ଦୋଳନ କରନ୍ତି, କିନ୍ତୁ ସବୁ ସେବାୟତ ଭାଇମାନଙ୍କ ବଡ଼ୁ, ପୂଜା ପଣ୍ଡା, ମହାସୁଆର, ଛତିଶଗଡ଼ ନିଯୋଗ ଏବଂ ସମର୍ଥା ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ଗୌଡ଼ ନିଯୋଗ, ସମସ୍ତେ ମୋତେ ସାହାଯ୍ୟ କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଥାଏ। ଜାଗର ଠିକ୍ ସମୟରେ ହୁଏ, ଦୀପ ମହାଦୀପ ଉଠେ, ରଥଯାତ୍ରା ଠିକ୍ ସମୟରେ ହୁଏ, ଦିଅଙ୍କୁ ନିଅନ୍ତି ଠିକ୍ ବେଳାରେ। ବେଳେବେଳେ ସେମାନେ କାହିଁକି ଏମିତି ହେଉଛନ୍ତି ମୁଁ କିଛି ଜାଣିପାରୁନି। ହେ ସେବାୟତ ଭାଇମାନେ, ମୁଁ ହାତ ଯୋଡ଼ି ନିବେଦନ କରୁଛି, ତମେ ତାଙ୍କ ସେବା ପାଇଁ ଲିଙ୍ଗରାଜ ତୁମକୁ ଜନ୍ମ ଦେଇଛନ୍ତି। ଏଠି ଜମି ପାଇଛ, ଏଠି ସବୁ ପ୍ରକାର ସୁବିଧା ପାଇଛ,